ସୋ ଗାଇଜ୍, ଫାଇନାଲି ଆମେ ଜାଗାକୁ ଆସିସାରିଛୁ, କିନ୍ତୁ ଏ ଜାଗା ବିଷୟରେ ମୁଁ ଯେତିକି ଶୁଣିଥିଲି ପୁରାପୁରି ଭୁଲ ଶୁଣିଥିଲି। ସୋ ଫାଇନାଲି ସେ ଭ୍ୟୁ ମିଳିଗଲା।
ଏମିତି କହିଦେ, it's like a movie. ବହୁତ ଦିନର ସୁଟିଂ in one go.
ଗୋଟେ ବ୍ଲଗ ବାଇ ଫୋର୍।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଗାଇଜ୍, ଆଜି ଭାବୁଥିବେ ଭାଇ ଏମିତି କ'ଣ ଇଣ୍ଟ୍ରୋ ଦେଉଛନ୍ତି। ତ ଗାଇଜ୍, ଆଜି ମୁଁ ଯାଉଛି ଫୁଲବାଣୀର ଗୋଟେ ଏମିତି ଅଣ୍ଡରରେଟେଡ୍ ଜାଗା ଯେଉଁଟାକି କିଏ ହେଲେ ଜାଣିନାହାନ୍ତି, ମାନେ ଲୋକ ଜାଣିଛନ୍ତି କିନ୍ତୁ ରାସ୍ତା ଜାଣିନାହାନ୍ତି। ଓକେ, ସୋ ଆମେ ଏବେକୁ 3 ଦିନ ହେଲାଣି ସେ ଜାଗାକୁ ଯାଉଛୁ, କାହିଁକି ନା ସେ ଜାଗାର ଭ୍ୟୁ ପାଇବା ପାଇଁ। ତ ଏ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇଟାକୁ ଆମେ ଏବେକୁ 3 ଦିନ ହେଲାଣି। ଏଇଟା ହେଲା 3 ଡେଜ୍ର ବ୍ଲଗ୍, ଗୋଟେ ଦିନରେ ଅପଲୋଡ଼ ହେଉଛି। ଏଇ ଜାଗା ବହୁତ ହି ସୁନ୍ଦର ଲାଗେ, ମାନେ କି ଗ୍ରୀନଲ୍ୟାଣ୍ଡ ଫୁଲବାଣୀ, ଗୋଲ୍ଫ ପଏଣ୍ଟ ଯେଉଁ ଅଛି ଆମର, ଯେଉଁ ବାହାର ଦେଶରେ ଦେଖିଥିବେ ବା ବାହାରେ ଷ୍ଟେଟ୍ରେ ବି ଗୋଲ୍ଫ ପଏଣ୍ଟ ଜାଗାର ଯେଉଁ ପୁରା ଗ୍ରୀନି ଏରିଆ ଥାଉଛି ନା, ଲାଇକ୍ ସେମିତି ଅଛି ଏ ଜାଗା। ଆଉ ଏ ଜାଗାର ଦୃଶ୍ୟ ଆପଣ ଦେଖନ୍ତୁ କେମିତି ଅଛି ଆଉ କେମିତିଆ ବ୍ଲଗ୍। ଆଜିର ବ୍ଲଗ୍ ମୋ ହିସାବରେ ସବୁଠୁ ବେଷ୍ଟ ବ୍ଲଗ୍ ରହିବ, କାହିଁକିନା ନେଚରର ଭାଇବ୍ସ ବହୁତ ହି ବଢ଼ିଆ ଆସୁଛି। ସୋ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ନିଜର ସପୋର୍ଟ ବଜାଇ ରଖନ୍ତୁ। Let's start the vlog.
ଜାଗାଟାର ମାନେ ଜାଗାଟା ତ ମୁଁ କେବେ ଦେଖିନଥିଲି, ସନୁ ଭାଇ ଆଣିଛନ୍ତି। ଆମର ପୁତୁଡ଼ି ଯିବା ରାସ୍ତା ପାଖାପାଖିରେ ଅଛି। ଏଇଠି ଦେଖିପାରୁଥିବେ। ହ୍ୟାଲୋ।
ପ୍ରୋବ୍ଲେମ୍ ହେଇଯାଉଛି। ସେକେଣ୍ଡ ପାର୍ଟଟା ଭଲ ହେଇଛି।
ହେଲା ଦୋସ୍ତ, ରେଡି?
ଷ୍ଟାର୍ଟ।
ଷ୍ଟାର୍ଟ ବେ। ତୁ ସେଇଠି ହିଁ କଥା ହଉଥିବୁ କି?
ହଁ।
ଚାଲ, ହଁ।
ଚାଲୁ। ହୁଁ।
ଆରେ ଦୋସ୍ତ, ହାପି ବାର୍ଥଡେ। ମା ତ ଆଉ ଥରେ ଟିକେ ଆଗକୁ। So guys, day 2 of shoot.
Day two of shoot, we don't know what. It's just a random dicey. It's one kind of dicey day for us. I think,
We don't know what to shoot.
And I think we should do something for that place. I think we should make a...
ତ ଆମ ମାନଙ୍କୁ ଯିବା ନାଇଁ ସେ ଓଡ଼ିଆ ବ୍ଲଗିଂ, ସେଟା।
Hello guys.
ମୁଁ ହେଲା ଆପଣମାନଙ୍କର ସମ୍ବିତ। ଆଉ ଯୋଉ ଭାଇରାଲ ପ୍ଲେସଟି ମୁଁ ଆପଣମାନଙ୍କୁ ଆଜି ନେଇକି ଯାଉଛି, ସେଇଟା ହେଲା
Huh?
ବୁଢ଼ାଦାନୀ। ଏଇଟା କାଟିଦବ ହେଲା, ସେ ନାଁଟା ଗୋଟା ନାଁଟା।
ମୁଁ କହୁଛି।
ଶୁଣେ, ଯାହା ବି ଯାଉ 8 କହିବୁନି ହେଲା।
ହଁ।
4 + 4 କେତେ?
2। ସୋ ଗାଇଜ,
ଲୋକେସନରେ ଆମେ ପହଞ୍ଚିଗଲୁ, ବଟ୍ ଭିଉଟା ଆମକୁ କାଇଁ ମାନେ ଆଉ ଟିକେ ଜଲ୍ଦି ପହଞ୍ଚିବାର ଥିଲା, ବଟ୍ ଆମକୁ ଏ ଭିଉଟା ମିଳିଗଲା।
କାଇଁ ମାନେ ନାଇଁ, ଭଲ ଅଛି, ଭିଉଟା ଭଲ ଅଛି। ଆଉ ଟିକେ ଜଲ୍ଦି।
ଜୁଗନୁ,
ହଁ, ଜୁଗନୁ। ହଁ।
Hi Jugnu, say hi to my vlog.
ଡରିକି ପଳେଇଲା ଜୁଗୁନୁ, ପଳେଇଲା। ଗାଇଜ, ଆସୁ ଆସୁ ନଷ୍ଟ ହେଇଗଲା, ପେନ୍ଟା ପଡ଼ିଗଲା। ଭାଇ କୋଉଠି ପଡ଼ିଲ?
ଆକ୍ସିଡେଣ୍ଟ ହେଇଗଲା ମୋର, କଣ କରିବା?
ହଁ, ଆକ୍ସିଡେଣ୍ଟ ହେଇଗଲା ନା ଡିଜାଇନଟା ଏଇଟା
ହଁ, ନାଇଁ, ପଡ଼ିଗଲା।
ଚାଲିଛି ତାଙ୍କର ମେକଅପ୍। ହଁ।
ମେକଅପ୍ ଘରୁ କରିକି ଯାଇଛି।
ମୁଁ ଦଉଛି ହେଲା, ତୁ ଏପଟେ ବନା। ନୀଲି ନୀଲି ଆଖି ତୋର ସଜନୀ କଲା ରେ ପାଗଲ। ତ ସୁଟ୍ ଚାଲିଛି, ମଡେଲ, କ୍ୟାମେରାମ୍ୟାନ୍। ଆଉ ମତେ କ'ଣ ଦେଖିବ?
ଏ ମା, ଖତରା ଲାଗୁଛି ବେ।
ମସ୍ତ ହେଇଛି।
ନା।
ହୁଁ ଯେ। ଇଏ ହେଉଛି ସେ ବ୍ଲଗର ଯିଏ କ'ଣ କହିବ ଜାଣିପାରୁନି।
ଏତେ ବଢ଼ିଆ ଶାନ୍ତି ଜାଗାକୁ ଆସିକି ଲାଭ କ'ଣ, ଯୋଉଠି ନେଟୱାର୍କ ବି ନାହିଁ, କିନ୍ତୁ ମୋବାଇଲରେ ମଜିଯାଅ।
ନେଟୱାର୍କ ନାଇଁ, ଭଲ ଅଛି। ଏଠୁ ଆସିକି।
Golf field, bye bye, tata. So guys, ବର୍ତ୍ତମାନ ଆପଣ ଦେଖିସାରିବେନି 6 ମିନିଟ୍ ଭ୍ଲଗ୍ରେ ଆମେ 2 ଦିନ କଭର୍ କରିଛୁ। 2 ଦିନ ଯାକ ଆମେ ରେଗୁଲାର ଯାଉଛୁ, ସେଇଠୁ ରିଟର୍ନ ହେଇକି ଆସୁଛୁ, କାହିଁକି ନା ଆମକୁ ସେ ଭ୍ୟୁ ମିଳୁନି ଯୋଉଟା ପାଇଁ ଆମେ ଯାଉଛୁ। ବଟ୍ ଆଜି ମିଳିବ ସେ ଭ୍ୟୁ।
ସୋ ଗାଇସ୍, ଏବେ ପଳେଇ ଆସିଛୁ ବୁଢ଼ା ବୁଢ଼ାରାଣୀ ପାଖକୁ ହେଲା। ଆଉ ଲୋକମାନେ ପଚାରୁଛନ୍ତି ରାସ୍ତା କୋଉଠି? ଏଇଟା ଦେଖିପାରୁଥିବେ ପୁତୁଡ଼ି ଯିବା ରାସ୍ତା ଏଇଟା। ଓକେ, ପୁତୁଡ଼ି ଯିବା ରାସ୍ତା ଏଇଠୁ ଆଗକୁ ଟିକେ ଯିବାକୁ ପଡ଼ିବ। ଫୁଲ ଦେଖନ୍ତୁ ଏଇଠୁ। ସୋ ଗାଇସ୍, ସେଇଟା ହେଲା ଦେଖିପାରୁଥିବେ, ସେଇ ଜାଗାକୁ ଆମେ ଯିବା ହେଲା। ସେ ଜାଗାଟା ଆମେ ଯିବାର ଅଛି, କିନ୍ତୁ ରାସ୍ତା ସିଆଡ଼େ ଅଛି। ଖରା ପଡୁଛି ଭାଇ। ସୋ ଭାଇ, ଦେଖିପାରୁଥିବେ, ଏ ସିଧା ଗଲେ ହବ ପଡ଼ିବ ଆମକୁ ପୁତୁଡ଼ି। ଏଇଠୁ ଜଷ୍ଟ ଟର୍ନ ହେଲା, ଏମିତିଆ ରାସ୍ତା ଅଛି। ଏ ରାସ୍ତାଟା ବେଶୀ ଟିକେ ଖରାପ।
ଅଫରୋଡିଂ କରିବାକୁ ପଡ଼ିବ ଭାଇ।
ଅଫ ରୋଡିଂ ସବୁ ଜାଗାରେ ମଜା ଉଠେଇଦବ ଏ ଜାଗାକୁ ଆସି, ଅଫ ରୋଡିଂ ୱିଥ୍ ନେଚର।
ଅଫରୋଡିଂ। ତାପରେ ଏଠୁ ଗଲା ପରେ ଗ୍ୟାରେଜକୁ ନେବ ତମ ଗାଡ଼ି ସବୁ ସବୁ।
ସୋ ଫାଇନାଲି ସେ ଭ୍ୟୁ ମିଳିଗଲା।
ଏମିତି କହିଦେ, it's like a movie. ବହୁତ ଦିନର ସୁଟିଂ ଇନ୍ ୱାନ୍ ବ୍ଲଗ।
ଗୋଟେ ବ୍ଲଗ ବାଇ ଫୋର୍। ସିଆଡ଼େ ରହିଲା ପୁତୁଡ଼ି।
ହଁ।
ସୋ ଗାଇସ୍, ଏ ଜାଗା ବିଷୟରେ ତ ମୁଁ ବହୁତ ଶୁଣିଥିଲି, କିନ୍ତୁ ଯାହା ବି ଶୁଣିଥିଲି ବହୁତ ଭୁଲ ଶୁଣିଥିଲି, କାହିଁକିନା ଏ ଜାଗା ତାଠୁ ବହୁତ ସୁନ୍ଦର ଅଛି, ମାନେ କି ବହୁତ green land of Phulbani, like ପୁରା ଗୋଲ୍ଡ ପଏଣ୍ଟ ଭଳିଆ ଦେଖାଯାଉଛି। ଚାଲନ୍ତୁ ଯାଇକି ଚେକ୍ କରିବା ଏ ସିନେରୀ। ଓ ଭାଇ, ଏ ଜାଗାଟା କେମିତି ଲାଗୁଛି କୁହ?
ଜାଗାଟା ବହୁତ ସୁନ୍ଦର ଅଛି। ମୁଁ ଖାଲି ଯିଏ ବି ଏଠୁ ଆସୁଛ, ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଯାହା ବି ତୁମେ ଖାଇବା ପାଇଁ, ପିଇବା ପାଇଁ କିଛି ବି ଆଣୁଛ, ତ ସେ ଜିନିଷକୁ ଆଉ ଥରେ ନେଇକି ପଳାଅ। ମାନେ ଯାହା ବି ମାନେ ଜରି ହଉ କି ବଟଲ୍ସ, କିଛି ବି ଏଠି ଡମ୍ପ କରନି, କାହିଁକିନା ଜାଗା ବହୁତ ସୁନ୍ଦର, ବହୁତ କ୍ଲିନ୍ ଅଛି। ତ ତାକୁ ଖରାପ କରିବାନି ଆମେ। Thank you.
ସତରେ ଏ ଜାଗା ମାନେ ଖରାପ କରିବା କଥା ନାହିଁ, ହେଲା। ଆଉ ଯେତେ ପାରୁଛ ଏ ଜାଗା ପୁରା ସଫା ରଖ, ଯେମିତି ଏବେ ଅଛି ସେମିତି ହିଁ ଥାଉ। କାହିଁକିନା I no video ଯେତେବେଳେ ଭାଇରାଲ୍ ହେବ, ଭାଇରାଲ୍ ହେଇସାରିଲା ପରେ ଲୋକମାନେ ନିଶ୍ଚିତ ଭାବେ ଏ ଜାଗାକୁ ଆସିବେ, କାହିଁକିନା ଦୁଇ ତିନିଟା ଫଟୋରେ ବହୁତ ଲୋକ ପଚାରିଛନ୍ତି ଜାଗା ବିଷୟରେ। ସୋ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ, ଏ ଜାଗା ଯେତିକି ସୁନ୍ଦର ଅଛି, ନେଚରକୁ ଟୋଟାଲି ଖରାପ କରନ୍ତୁନି। ଓକେ, ସୋ ଚାଲନ୍ତୁ ଦେଖିବା ଜାଗାର ଭ୍ୟୁ। ସୋ ଗାଇଜ୍, ଏଇଟା ହେଲା ଏତେ ଶାନ୍ତିପୂର୍ଣ୍ଣ ଜାଗା, ମାନେ ପୁରା ପିସଫୁଲ୍ ପୁରା ଅଛି ଏ ଜାଗାରେ, ହେଲା। ଆଉ ମୋ ସଜେସନ୍ ରହିବ, ସମସ୍ତେ 12ଟାରୁ 2ଟା ଅଧେ ଭିତରେ ଆସନ୍ତୁ, କାହିଁକି ନା ଏ ଜାଗାର ରିଏଲ୍ ଭ୍ୟୁ ଦେଖିପାରିବେ। ୱିଣ୍ଟର ସିଜନରେ ସମସ୍ତଙ୍କୁ ଖରା ହିଁ ଦରକାର, ତ ଏ ଜାଗାଟା ସେଥିପାଇଁ ମାନେ ଫିଟ୍। ଓକେ, ଆଉ ଯେମିତି ଫାଷ୍ଟରୁ ଆମେ କହିଛୁ, ଏ ଜାଗାକୁ ଆସିଲେ ଟୋଟାଲି ଅପରିଷ୍କାର କରନ୍ତୁ ନାହିଁ ଏଇଠି, ହେଲା। ମାନେ ବୋତଲ ଫୋତଲ, ଗ୍ଲାସ୍ ଫ୍ଲାସ୍ ଯାହା ବି ଆଣୁଛନ୍ତି, ସେଇଠି କିଛି ବି ପକାନ୍ତୁନି। ଯାହା ବି କରିବେ ଭଲସେ ଆସନ୍ତୁ, ଭଲସେ ଯାଆନ୍ତୁ, ଆଉ ଏ ନେଚରକୁ ଖରାପ କରନ୍ତୁନି।
ଗୀତ ଭାଇ ଭ୍ଲଗ କେମିତି ଲାଗୁଛି?
ପୁରା ମସ୍ତ।
ମସ୍ତ ଲାଗୁଛି।
ପୁରା ଅଲଗା ପ୍ରକାର, ଆହୁରି ପିସ୍ ଲାଗୁଛି, ବଢ଼ିଆ ଶାନ୍ତି ଲାଗୁଛି। ଏଇଠି ଆସିକି ଶାନ୍ତିରେ ମ୍ୟାଗି ଫେଗି ଟିକେ କରି ଖାଇବ, ସବୁଠୁ ବେଷ୍ଟ।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଜିନିଷଟାକୁ ନେଇକି ପଳେଇବ।
ମାନେ ଯାହା ବି କରିବ ସେଟାକୁ ନେଇକି ଯିବ ଘରୁ, ଏ ଜାଗାରେ ପକେଇନୁ ସେ।
ନହେଲେ ପାପ ଲାଗିବ। ଗୀତ ଭାଇ ପାପ ଦେବେ।
ସୋ ଗାଇଜ୍, ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ବହୁତ ସାରା ଗାଈ, ଛେଳି ହେରିକା ସବୁ ଚରିବାକୁ ଆସୁଛନ୍ତି। ମାନେ ତାଙ୍କ ସୋର୍ସ ଅଫ୍ ଫୁଡ଼୍ ହେଉଛି ଏଇଟା। ଯଦି ଆମେ ଏଇଠିକୁ ଆସିବା, ଓବିୟସଲି ତ ସବୁ ଲୋକ ଆସିବେ ଏଇଠିକୁ ବୁଲିବା ପାଇଁ, ତ କାହିଁକିନା ଫୁଲବାଣୀ ବହୁତ ପାଖରେ ଏଇଟା। ଯଦି ଏଇଠିକୁ ଆସିକି ଲୋକ ଏଇଠି ଜରି ବୋତଲ ହେରିକା ଯଦି ପକେଇବେ, ସେଇଟା ତ ପୁଣି ସେମାନେ ଖାଇବେ, ଖାଇଲେ ତାଙ୍କର ଅବସ୍ଥା କ'ଣ ହେବ ଆପଣ ମାନେ ଲିଟରାଲି ଭାବି ପାରୁଥିବେ। ଓକେ, ତ ମୋର ମେନ୍ ମୋଟିଭ୍ ହେଉଛି କହିବାର, ଯଦି ଗୋଟେ ନ୍ୟୁ ପ୍ଲେସ୍ ଏଇଠି ହେଇଛି, ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା ହେଇଛି, ତାହେଲେ ଏଇଠୁ ଆସିକି ଟୋଟାଲି ଗନ୍ଧିଆ ମାନେ କଚରା କରନ୍ତୁନି ଏ ଜାଗାଟାକୁ। ଓକେ, ତ ସଫାସୁତୁରା କରିକି ଏ ଜାଗାରୁ ଯିବେ ଯଦି ବି ଆସିବେ। ଓକେ, ଏଇ ଦେଖିପାରୁଥିବେ ବହୁତ ସାରା ଗାଈ ଛେଳି ଏଇଠି ଆସୁଛନ୍ତି ଚରିବା ପାଇଁ, ହେଲା। କିଛି ସମୟ ଆଗରୁ ମଇଁଷି ହେରିକା ଏଇଠି ଥିଲେ, ତ ସୋର୍ସ ଅଫ୍ ଫୁଡ଼୍ ତାଙ୍କର ଏଇଠି ଅଛି।
ଜାଗାଟା ବହୁତ ସୁନ୍ଦର ହେଇଛି, ବଟ୍ ମୁଁ କେତେଟା ଲୋକମାନଙ୍କୁ ଏଇଠି ଦେଖିଲି, ମାନେ ଏଇଠି ସେଇଠି ହଗୁଛନ୍ତି। ତ ଭାଇମାନେ, ଟିକେ ଜାଗାଟାକୁ କ୍ଲିନ୍ ରଖ। ଆଉ ଏତିକି କହିବି, ଏଇ ଯେଉଁ ଏତେ ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି, ସେଇଟା ଆଉ କିଛି ସମୟ ପାଇଁ ଅଛି, ବେଶୀ ଦିନ ପାଇଁ ନାହିଁ। ତ ଏବେ ଅଛି, ଏବେ ତାକୁ ଇଜ୍ଜତ ଦିଅ, ତ ସେ ଆହୁରି ରହିବ। ସେତିକି କହିକି ନମସ୍କାର।
ନା କ'ଣ?
ନା ତ ଯେହେତୁ ମାରତାନି ଏତେ ଇଏ ଏତିକି ବି ତ ନା ତ ଗୀତ ଯେହେତୁ।
ଆର୍ ତମ ନାଁ କଣ?
ମୋ ନା?
ନାଇଁ ନା, ତ ନା ପ୍ଲେସ୍ ନା।
ପ୍ଲେସ୍ ର
ନା।
ଦେଖାଉଛି ବୋଲି କହ।
ଗୀତ ଯେମିତି କହିଲା, ଏଇଟା ଗୋଟେ ଗଲ୍ଫ ପଏଣ୍ଟ ଭଳିଆ ତ ପୁରା ଲାଗୁଛି ସେମିତି, ପୁରା ଗ୍ରୀନ୍ ଆଉ ପ୍ଲସ୍ ୱାଟର ଯୋଉ ଏତେ ବଢ଼ିଆ ସୁନ୍ଦର ସୁନ୍ଦର ପାଣି, ମସ୍ତ ଲାଗୁଛି।
ଦେଖାଉଛି।
ତ ସେଇଟା ହିଁ ନାଁ ରଖନ୍ତୁ, ଭଲ ଲାଗିବ। କିଛି ଗୋଟେ ଇଂଲିଶ ନା।
ହଁ, କୁହ, ତମେ ବି ଟିକେ କୁହ, ଆଉ ଜଣେ କହିବ ନା?
କ'ଣ କହିବି? ଏପଟେ ଭଲ ହଉନ ତ।
ଅଛି, ଭଲ ଅଛି।
ସୋ ଗାଇଜ୍, ବ୍ଲଗ ବସ୍ ଏତିକି ହିଁ ଥିଲା। I Hope କି ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ ଆପଣମାନଙ୍କୁ। ଯଦି ପସନ୍ଦ ଆସିଛି, ତାହେଲେ like, comment, share and subscribe କରିବେ ଚ୍ୟାନେଲକୁ। ଆଉ ଏ ଜାଗାର ନାଁ ଗାଇଜ୍ ଆକ୍ଚୁଆଲି ମାନେ ଗୋଲ୍ଡ ପଏଣ୍ଟ ନାହିଁ, ବଟ୍ ମୁଁ ନାଁ ଦେଇଛି Gold Point, Green Land of Gold Point Phulbani. Okay, ତ ମୋ ହିସାବରେ ଏ ଜାଗା ନାଁଟା ଏମିତି ରହିବା ଦରକାର। ଆଉ ଯେଉଁମାନେ ଯାଉଛନ୍ତି, ଯଦି କାହାକୁ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ କହିବେ Greenland Gold Point Phulbani. Okay, so ଭିଡ଼ିଓଟା ପସନ୍ଦ ଆସିଲେ like, comment, share and subscribe କରିବେ ଚ୍ୟାନେଲକୁ। ବହୁତ ସାରା ଆମେଜିଂ କଣ୍ଟେଣ୍ଟ ଏମିତି ଆସିବାକୁ ଯାଉଛି। ଆହୁରି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକୁ ଏକ୍ସପ୍ଲୋର କରିବାର ଅଛି। ଭିଡ଼ିଓସ୍ ବହୁତ ଜଲ୍ଦି ଆସିବ, ସପୋର୍ଟ ଦରକାର ଆପଣଙ୍କର। So till then, take care, bye bye.